ଘୋଟଲା ନୁହେଁ, ମହାଘୋଟଲା। ଆଉ ଏ ଘୋଟଲା କରିଛନ୍ତି ଖୋଦ ଠିକାଦାର ଓ ତାଙ୍କର ସହଯୋଗୀ। ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥକୁ ଚଳୁ କରି ପେଟ ଭିତରକୁ ଗିଳି ଦେଇଛନ୍ତି ଖୋଦ ଠିକାଦାର ଓ ତାଙ୍କ ସହଯୋଗୀ। ଏମିତିକି ଯଦି ପ୍ରଶ୍ନ ପଚରାଯାଉଛି, ତାହେଲେ ଠିକାଦାର ମହାଶୟ ଦେଉଛନ୍ତି ଧମକ। ହଁ ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କର କିପରି ଉନ୍ନତି ହେବ ସେଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ବିଭିନ୍ନ ମାଧ୍ୟମରେ ଯୋଗାଇ ଦେଉଛନ୍ତି ଅର୍ଥରାଶି। କିନ୍ତୁ କିଛି ଠିକାଦାର ଏହାକୁ କରିଚାଲିଛନ୍ତି ହରିଲୁଟ୍। ଠିକ୍ ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ପଞ୍ଚାୟତର ବୈଦ କାଟଣୀ ଗ୍ରାମରେ, ଯେଉଁ ଗ୍ରାମରେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏକ ଜଳ ଯୋଗାଣ ବନ୍ଧ ପାଇଁ ସରକାରଙ୍କ ତରଫରୁ ଆସିଛି ଅର୍ଥରାଶି। କିନ୍ତୁ ଅତି ନିମ୍ନମାନର କାର୍ଯ୍ୟ କରି ସେ ଅର୍ଥରାଶିକୁ ଲୁଟି ଚାଲିଛନ୍ତି ଠିକାଦାର ଓ ତାଙ୍କର ସହଯୋଗୀ, ଯାହାକୁ ଅଭିଯୋଗ କରିଛନ୍ତି ଖୋଦ୍ ଗ୍ରାମବାସୀ। ତେବେ ଅଭିଯୋଗ ହେଉଛି କି ବନ୍ଧରୁ ମାଟି ଉଠିବା ପରିବର୍ତ୍ତେ ଅଳ୍ପ କିଛି ମାଟି ଉଠାଇ ବାକି ପାଣି ଭିତରକୁ ପକାଇ ଦେଇ କରିଦେଉଛନ୍ତି ସମତୁଲ। ଏମିତିକି ଯେଉଁ ସିମେଣ୍ଟ ବ୍ୟବହାର ହେଉଛି ତାହା ବି ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଆଉ ଏସବୁକୁ ଲୁଟି ଖାଉଛନ୍ତି ଖୋଦ୍ ଠିକାଦାର, ଯାହାର ନାମ ହେଉଛି ଟଙ୍କଧର ବାରିକ। ଏମିତିକି ଯଦି ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ତାହେଲେ ତାଙ୍କୁ ମିଳୁଛି ଧମକ। ଆଉ ଏଠି ପିସି ଖାଇ ଚୁପ୍ ହୋଇ ବସିଛି ପ୍ରଶାସନ।
ନା କ'ଣ କୁହନ୍ତୁ?
ବିଦ୍ୟାଧର ପ୍ରଧାନ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆମର ବିଦ୍ୟାଧର ପ୍ରଧାନ, ବେଗା ପଞ୍ଚାୟତର ପାଣି ପଞ୍ଚାୟତର ମେମ୍ବରମାନଙ୍କୁ ଆଜ୍ଞା ପଚରା ନାହିଁ, ଉଚରା ନାହିଁ, କିଛି ନାହିଁ। ତାଙ୍କ ମନ ଇଚ୍ଛାରେ ତାଙ୍କ ଚାଷ କରିଚାଲିଛନ୍ତି। ଆମେ ତାଙ୍କୁ କିଛି ବି ଆଗ୍ରହ ବୋଲି ଆମେ କିଛି ମାନୁନାହାନ୍ତି। ନ ମାନିବା ପୂର୍ବରୁ ତାଙ୍କୁ ଯାଇ ପଚାରିଲା ବେଳକୁ ଆମେ ତମେ
କ'ଣ ହେଇଛି, କ'ଣ ହେଇଛି ପଚାରୁଛନ୍ତି?
ଏଇ ଯେଉଁ କେନାଳ ପାଇଁ ଖାଲି ବାଲି, ନୀଳ ପଟୁ ବାଲି ପକେଇକିନା କାମ କରୁଛନ୍ତି। ସିମେଣ୍ଟ ତ ବାଜେ ସିମେଣ୍ଟରେ ପକେଇକିନା କାମ କରିଚାଲିଛନ୍ତି।
କଣ୍ଟ୍ରାକ୍ଟର କିଏ କରୁଛନ୍ତି?
ଟଙ୍କ ବାରିକ କହିଛନ୍ତି, ଟଙ୍କ ବାରିକ କରିଛନ୍ତି। ଟଙ୍କ ବାରିକ ବିଲେଇ ସାହୁ ତାଙ୍କ ଭିତରେ କେମିତି ପର୍ସନ। ଆଉ ଏମାନେ ଗଲାବେଳକୁ ସେମାନେ ଆମକୁ କହୁଛନ୍ତି ଯେ ତମେ କିଏ ସେ? ଆମେ ତାହେଲେ ଆଜ୍ଞା ପାଣି ପଞ୍ଚାୟତ ମେମ୍ବର ଥାଇନା ଆମର କ'ଣ ଅଛି ଅଧିକାର ଏଥିରେ?
ଆଉ କ'ଣ କହୁଛନ୍ତି?
ଏଇଆ ଆପଣ ଏଇଆ କହିଲା ବେଳକୁ ମାରଧର କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କ'ଣ।
ପରିଚୟ ଦିଅନ୍ତୁ, ଆଉ କ'ଣ ଅଭିଯୋଗ ରହିଛି ଆପଣଙ୍କର?
ମୋ ନାଁ ରଞ୍ଜନ କୁମାର ଓଝା, ବେଗା ଗ୍ରାମ ପଞ୍ଚାୟତରୁ ବୈଦ୍ୟପାଟଣୀ ଗ୍ରାମର ବାସିନ୍ଦା। ମୁଁ ଜଣେ ବୈଦ୍ୟପାଟଣୀ ଗ୍ରାମର ବାସିନ୍ଦା। ତେଣୁ ଆମ ଗାଁରେ ଗୋଟେ କେନାଲ କାମ ହେଉଛି ଆମର, ଏଇଟା MI ପ୍ରୋଜେକ୍ଟର। ତେଣୁ ସେ କାମ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଆସି ଦେଖିଲି କାମ ହେଉଛି। ମୁଁ ଜଣେ ଗ୍ରାମବାସୀ ହିସାବରେ ତାଙ୍କୁ କହିଲି, ମୁଁ କହିଲି ଯେଉଁ କାମଟା ହେଉଛି, କେମିତି କ'ଣ କାମ ହେଉଛି, ଆପଣଙ୍କର ଏଷ୍ଟିମେଟ୍ କ'ଣ? ସେ କହିଲେ ଏଇଟା ଆମର 4 ଇଞ୍ଚରେ ତଳ ଢଳେଇ ପଡ଼ିବ, ଦୁଇ ସାଇଡ଼୍ ୱାଲ୍ ଉଠିବ। ସେଠୁ ମୁଁ କହିଲି ଆଉ ଯଦି ତଳଟା ଆପଣଙ୍କର 4 ଇଞ୍ଚ, ଏଇଟା ତ 2 ଇଞ୍ଚରେ ପକାଉଛନ୍ତି, ଆପଣ 4 ଇଞ୍ଚ କହୁଛନ୍ତି। ସେଠୁ ତାଙ୍କର ସରକାରୀର 2 ଜଣ ଆସିଲେ, ଇଏ ସେଠୁ ଲେବୁଲିଂ ଦେଲେ, ପ୍ଲସ୍ ଫିତା ଟାଣିଲେ 4 ଇଞ୍ଚରେ କାମ କରିବା ପାଇଁ। ସେଠୁ 4 ଇଞ୍ଚର କାମ ଯେତେବେଳେ ସିଏ 10 ଫୁଟ ଖଣ୍ଡେ କଲେ, ସେଠୁ ସେକେଣ୍ଡ ଦିନ ଯେତେବେଳେ କାମଟି ଷ୍ଟାର୍ଟ କଲେ, ଆଉ ମାନେ ସରକାରୀ ଅଫିସର କେହି ଆସିନଥିଲେ, ସେ ନିଜେ ନିଜେ କାମ କଲେ। ମୁଁ ସେଠୁ ଆସି ଯେତେବେଳେ ଦେଖିଲି, ମୁଁ କହିଲି ଏଇଟା କ'ଣ 2 ଇଞ୍ଚରେ, ଆପଣ ତ 4 ଇଞ୍ଚର କାଲି କହିଲେ 4 ଇଞ୍ଚର କରିବା ପାଇଁ, ଆଜି କ'ଣ ଫେରେ 2 ଇଞ୍ଚରେ କରୁଛ? ନା 4 ଇଞ୍ଚର କ'ଣ କଲେ ଆମକୁ ପୋଷେଇବ, ଆମେ କ'ଣ ଲାଭ ପାଇବୁ କିଛି? ଆଉ 4 ଇଞ୍ଚର ସେମିତି କାମ ହେଇପାରିବନି। ମୁଁ କହିଲି ଆଉ ଏମିତି କ'ଣ ଆପଣଙ୍କର ଏମିତି ନିୟମ ସେମିତି କାମ କରିବା ପାଇଁ? ସେଠୁ ମୋତେ କହିଲେ ଠିକ୍ ଅଛି, ଆମେ ତୁମ କଥା କିଛି ଶୁଣୁ, ତୁମ ଯାହା କରିବାର ଅଛି କର। ସେଠୁ ଆମର ଗୋଟେ ପ୍ରୋଜେକ୍ଟ କାମ ହେଉଛି। ପ୍ରୋଜେକ୍ଟ ଆମ କାମଟା ଯେତେବେଳେ ମାଟି ଉଠିବା କଥା, ମାନେ ଡ୍ୟାମ୍ ଭିତରୁ, ସେ ଡ୍ୟାମ୍ରୁ ମାଟି ଉଠେଇବେ କ'ଣ, କହିଲେ 500 ଟ୍ରିପ୍ ମାଟି ଉଠିବ। 5-7 ଟ୍ରାକ୍ଟର ବୁଝିଲେ ଆମେ, ମୋର ବି ଗୋଟେ ଟ୍ରାକ୍ଟର ଅଛି, ମୋ ଟ୍ରାକ୍ଟର ବି ଲାଗିଥିଲା। ସେଠୁ 10-50 ଟ୍ରିପ୍ ମାଟି ଉଠେଇଲେ, ଆଉ ସବୁ ମାଟି ଯେମିତି ଟ୍ରାକ୍ଟର ବାଲାଙ୍କୁ ସବୁ ବିଦା କରିଦେଲେ, ସେ ପଳେଇଗଲେ, ସବୁ ମାଟିକି ପାଣି ଭିତରକୁ ପେଲିଦେଲେ। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ମାଟିଟା କ'ଣ ପାଣି ଭିତରକୁ ପେଲି ଦେଉଛ? ନା ଏଇଟା ଖାଲ ଅଛି, ସମାନ ହେଇଯିବ। ମୁଁ କହିଲି ଏଇଟା ତୁମର ଉଠିବା ପାଇଁ ଆସିଥିଲା ପ୍ରୋଗ୍ରାମ ନା ପାଣି ଭିତରକୁ ପେଲିବା ପାଇଁ ପ୍ରୋଗ୍ରାମ ଆସିଥିଲା? ତେଣୁ ମୁଁ ଏକୁଟିଆ ଥିଲି, ମୁଁ ଆଉ କିଛି କହିଲିନି। ସେଠୁ ଆମ ଗ୍ରାମବାସୀମାନଙ୍କୁ ଯାଇ କହିଲି, ସେମାନେ ଆଜି ମୋ ସହିତ ସମସ୍ତେ ଜଡ଼ିତ ଅଛନ୍ତି। ସେମାନେ ଚାହୁଁଛନ୍ତି ଏମିତି ନିମ୍ନମାନ କାମ ହେଇଥିବାରୁ ତାକୁ ଅବରୋଧ କରୁଛନ୍ତି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଠିକାଦାରଙ୍କର ଏଭଳି ମନମାନି କ'ଣ ପାଇଁ? ଯଦି ଠିକରେ କାମ କରୁଛନ୍ତି, ତାହେଲେ ସତ୍ୟକୁ କ'ଣ ପାଇଁ କରୁନାହାନ୍ତି ସାମ୍ନା? ଆଉ ସବୁଠୁ ବଡ଼ କଥା ହେଉଛି କି ଏଠି ପ୍ରଶାସନ କରୁଛି କ'ଣ, କ'ଣ ପାଇଁ ନେଉନାହିଁ କାର୍ଯ୍ୟାନୁଷ୍ଠାନ? ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି କି ଏଠି ପ୍ରଶାସନ ସହ ଠିକାଦାରଙ୍କର ଚାଲିଛି ମଧୁଚନ୍ଦ୍ରିକା, ଯାହାକି ତଦନ୍ତ ପରେ ହିଁ ଜଣାପଡ଼ିବ। ଗନ୍ଧିଆରୁ କ୍ଷୀରଚନ୍ଦ୍ର ଦାସଙ୍କ ସହିତ ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।